ଏବେ ଇଂଲଣ୍ଡ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଦଳ। ଉଭୟ ଦଳ ଏବେ ପଞ୍ଚମ ଟେଷ୍ଟ ଖେଳୁଥିବା ବେଳେ ଏହାପରେ ଟି-20 ଏବଂ ଦିନିକିଆ ସିରିଜ୍ ଖେଳାଯିବ। ଆସନ୍ତା ଜୁଲାଇ 7 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ରୁ ଗସ୍ତ ଆରମ୍ଭ କରିବ ଭାରତ। ତେବେ ଏହି ସିରିଜ୍ରେ ଦଳର ନିୟମିତ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବ୍ୟତୀତ ଅନ୍ୟ ଜଣେ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ କୋଚିଂ କରିବେନି ରାହୁଲ ଦ୍ରାବିଡ଼। ତାଙ୍କ ସ୍ଥାନରେ ଏନ୍ସିଏର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଦଳର କୋଚ୍ ଭାବେ ନିୟୋଜିତ ହୋଇଛନ୍ତି। 5 ତାରିଖରେ ଟେଷ୍ଟ ମ୍ୟାଚ୍ ଶେଷ ହେବାକୁ ଥିବାବେଳେ 7 ତାରିଖ ଆରମ୍ଭ ହେଉଛି ଟି-20 ସିରିଜ୍। ତେଣୁ ଏହି ମ୍ୟାଚ୍ରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ସାମାନ୍ୟ ବିଶ୍ରାମ ଦେବା ପାଇଁ ଚିନ୍ତା କରିଛି ବିସିସିଆଇ। ଟେଷ୍ଟ ଏବଂ ଟି-20 ସିରିଜ୍ ମଧ୍ୟରେ ମାତ୍ର ଗୋଟିଏ ଦିନ ଗ୍ୟାପ୍ ରହିଥିବାରୁ ଏହି ମ୍ୟାଚ୍ରେ ଦ୍ରାବିଡ଼ଙ୍କୁ ଆରାମ ଦେବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଅବଶିଷ୍ଟାଂଶ ମ୍ୟାଚ୍ରେ ପୁଣି ଥରେ ସେ ନିଜ ଦାୟିତ୍ୱକୁ ଫେରିବେ। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଆୟାରଲାଣ୍ଡ ଗସ୍ତ କରିଥିଲା। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ ମୂଳପୋଛ କରିଥିଲା ପାଣ୍ଡ୍ୟା ପଲଟନ। ଏହି ସିରିଜ୍ରେ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଭୂମିକାରେ ଦଳ ସହିତ ଆୟାରଲାଣ୍ଡ ପଠାଯାଇଥିଲା। କେବଳ କୋଚ୍ ନୁହେଁ, ପ୍ରଥମ ଟି-20 ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ଦଳ ମଧ୍ୟ ଚୟନ କରିଛି ବିସିସିଆଇ। ତେବେ ଶେଷ ଦୁଇଟି ମ୍ୟାଚ୍ ଏବଂ ଦିନିକିଆ ସିରିଜ୍ ପାଇଁ ଅନ୍ୟ ଦଳ ରହିଛନ୍ତି।